ଶ୍ରୀମନ୍ଦିରରେ ଦଶହରା ଧୁମଧାମରେ ପାଳିତ ହୋଇଛି। ଏ ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ପବିତ୍ର ଦଶହରା ଅବସରରେ ଆୟୁଧ ପୂଜାନୀତି ସମ୍ପୂର୍ଣ୍ଣ କରାଯାଇଥିଲା ଶ୍ରୀମନ୍ଦିରରେ। ଏହି ବେଶରେ 5 ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥିଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଇଥିଲା। ମେକାପ 3ଟି ରୂପା ଥାଳିରେ ଆୟୁଧ ରଖି ତଳୁଛ ଓ ପ୍ରଧାନୀ ସେବାୟତଙ୍କ ସହ 3 ରଥର ପରିକ୍ରମା କରିଥିଲେ ବଡ଼ଦେଉଳକୁ। ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳ ମୁସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଶଙ୍ଖ ଚକ୍ର ଆୟୁଧ ଲାଗି କରିଥିଲେ।
ପ୍ରଭୁଙ୍କର ଅନନ୍ୟ ସେ ମହଣ ମହଣ ସୁବର୍ଣ୍ଣକୁ ପରିଧାନ କରିକିରି ରାଜାଧି ରାଜରାଜେଶ୍ୱର ବେଶରେ ଅତି ପ୍ରତ୍ୟୁଷରୁ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ଅବକାଶ ପୂଜା ପରେ ଚନ୍ଦନ ସର୍ବାଙ୍ଗ ହୋଇକିରି ନୂଆ ଲୁଗା ଲାଗି ହୋଇକିରି ମହାପ୍ରଭୁଙ୍କୁ ଏ ସୁବର୍ଣ୍ଣ ବେଶରେ ବିଭୂଷିତ କରାଯିବ ଏବଂ ଦିବ୍ୟ ଆୟୁଧମାନଙ୍କୁ ବରୁଣ ପୂଜାରେ ଭଣ୍ଡାର ନିକଟରେ ବସିଛନ୍ତି, ତାଙ୍କୁ ସବୁ ପ୍ରଦକ୍ଷିଣ କରାଯିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ଆୟୁଧ ଲାଗି ହେବେ। ଆୟୁଧ ଲାଗି ପରେ ବେଶ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ବଢ଼ିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶକୁ ଦର୍ଶନ କରିବେ।
ଆଜି ଯେହେତୁ ଗୋଟେ ଅତି ବିଶେଷ ଦିନ, ସମସ୍ତେ ଚାହାନ୍ତି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରି ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଜି ଅଧର୍ମର ଧର୍ମ ଉପରେ ଜୟ ହେଇଛି। ଆଜି ଦଶହରା ଉତ୍ସବରେ ସାରା ଭାରତବର୍ଷରେ ଆଜି ଦିନଟି ଅତି ମାତ୍ରାରେ ଖୁସିର ସହିତ ପର୍ବରେ ପାଳନ କରାଯାଏ। ସେ ଦୃଷ୍ଟିରୁ ଆଜି ଜଗନ୍ନାଥ ମନ୍ଦିର ମଧ୍ୟ ବିଶେଷ ନୀତି ଅବଲମ୍ବନ କରାଯାଉଛି ଓ ସୁନାବେଶ କରାଯାଏ ଜଗନ୍ନାଥ ମହାପ୍ରଭୁଙ୍କୁ।
ମହାପ୍ରଭୁଙ୍କ ପାଖରେ ଆୟୁଧ ଲାଗି ପରେ ମଦନ ମୋହନ ରାମକୃଷ୍ଣ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ମହାଖଳାକୁ ବିଜେ କରନ୍ତି। ସେଠାରେ ଆଳତି ବଢ଼ିବା ପରେ ମଦନ ମୋହନଙ୍କ ସହ ଦୁର୍ଗା ମାଧବ ବିଜେ କରିଥାନ୍ତି ସିଂହାସନକୁ। ଏହା ସହ 3 ବାଡ଼ରେ ମଙ୍ଗଳାର୍ପଣ କରାଯାଇଥାଏ। ଏହି ଅବସରରେ ଜଗନ୍ନାଥ ବଲ୍ଲଭ ମଠରେ ଠାକୁରଙ୍କୁ ପ୍ରସାଦ ଲାଗି ଓ ବନ୍ଦାପନା କରାଯିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି ଠାକୁର। ସେପଟେ ଶକ୍ତିପୀଠମାନଙ୍କରେ ଅନୁଷ୍ଠିତ ହୋଇଛି ଦଶମୀ ପୂଜା। ମା କାକୁଡ଼ି ଖାଇଙ୍କୁ ଆଜି ରାତିରେ ବିସର୍ଜନ କରାଯିବ। କାଲି ଅନ୍ୟ ସମସ୍ତ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ଅନୁଷ୍ଠିତ ହେବ। ତେବେ ଏକାଦଶୀ ଦୀପ ଉଠିବା ପରେ ଅନୁଷ୍ଠିତ ହେବ ସମସ୍ତ ଗୋସାଣୀଙ୍କ ବିସର୍ଜନ।
बहुत बढ़िया माहौल है, पूजा का माहौल है, पूरा फेस्टिव माहौल है। हम लोग को बहुत अच्छा लग रहा है वहाँ से आके। विश्व का शांति हो।
बहुत अच्छा लग रहा है और आशा करती हूँ कि और अच्छा लगेगा। आज ही मैं उतरी हूँ सुबह, अभी है 2 दिन है। मैं बहुत अच्छा लगा, बहुत ही अच्छा लगा। सब पूरा विश्व का कल्याण हो, हम लोगों का भी साथ में कल्याण हो, सबका अच्छा हो।
ଆଜି ମାଆଙ୍କର ଦଶହରା, କାଲି ଭସାଣି ଉତ୍ସବ। କାଲି ଲୋକମାନେ ଯିବେ ମନ୍ଦିରକୁ ସୁନାବେଶ ଦେଖିକି ମାଆଙ୍କ ଦଶହରା। ଆଜି ଲୋକମାନେ ଯିବେ ମନ୍ଦିରକୁ ସୁନାବେଶ ଦେଖି ମହାପ୍ରଭୁଙ୍କର ସୁନାବେଶ ଦେଖି ମାଆଙ୍କୁ। ମୋ ନାଁ ହେଲା ଶିବାନନ୍ଦ ଦାସ ମହାପାତ୍ର, ମୁଁ ଜଗନ୍ନାଥଙ୍କ ସେବକ। ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଟୁ ଜଗନ୍ନାଥ ସ୍ୱୟଂ ସାକ୍ଷାତ ମା ଦକ୍ଷିଣକାଳୀ।
ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି କାଲି ସମସ୍ତ ଗୋସାଣୀଙ୍କ ଭସାଣି ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ ସେ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।